ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଅବଶ୍ୟ ଆମେ ଆସି ପହଞ୍ଚି ନିଆଳି ନିର୍ବାଚନ ମଣ୍ଡଳୀ କୁଳାଙ୍ଗ ଶାସନ। ଆପଣ ଜାଣିଥିବେ, ଜଗନ୍ନାଥ ମହୋତ୍ସବ ଯେମିତି ଆରମ୍ଭ ହେବାର ଥିଲା, ଚାରିଆଡ଼େ ପ୍ରଘଟ ଚାଲିଥିଲା, ତା ମଧ୍ୟ ଆଜି ଆରମ୍ଭ ହୋଇସାରିଛି। ଆଜି କଳସ ଯାତ୍ରା ଏଠି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଯାହାର ଭାବ ନିଆରା, ଯାହାର ଆଖି ନିଆରା, ଯାହାର କଥା ନିଆରା, ଯାହାକୁ ଦେଖିଦେଲେ ସବୁ ଭକ୍ତ ଭୁଲି ଯାଆନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଭାଇକୁ ଭଉଣୀକୁ ସାଥିରେ ଧରି ଏଠି ବସିଛନ୍ତି। ଆଜି କଳସ ଯାତ୍ରା ହେଇଥିଲା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିବେ କେତେ ମାତ୍ରାରେ ଅନେକ ଅସଂଖ୍ୟ ଲୋକ ଆସିକି ଭିଡ଼ ଜମିଥିଲେ କଳସ ଯାତ୍ରାରେ ଏଠିକାର। କାରଣ ଏଠି ଭାବ ଅଛି ସେ କାଳିଆ ନାଁରେ, କାରଣ ଲୋକଙ୍କ ମନରେ ଯେଉଁ ଭାବ ଥାଏ ତା ମଧ୍ୟ ନିଆରା ଥାଏ। ଆପଣ ଦେଖିଥିବେ, ଆମେ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଆସି କଭର କରିଥିଲା, ତା ମଧ୍ୟ କିଛି ବାଇଟ୍ ମଧ୍ୟ ନେଇଥିଲା, ଆପଣ ଶୁଣିପାରିବେ। ତା ସହିତ ଏଠିକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ଜଗନ୍ନାଥ କଲଚର ଉପରେ ମଧ୍ୟ କିଛି ଡିବେଟ୍ ରହୁଛି, ତା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଅନେକ ମହାନ ବ୍ୟକ୍ତିମାନେ ମଧ୍ୟ ଆସିକି ଏଠିକି ଯୋଗ ଦେବେ। ତା ସହିତ ଏଠିକାର ଯିଏ ବିଧାୟକ ରହିଛନ୍ତି, ଆପଣ ଜାଣିଥିବେ, ଇଞ୍ଜିନିୟର ଡକ୍ଟର ଛବି ମଲ୍ଲିକ ସାର୍, ତାଙ୍କର ମଧ୍ୟ ଢେର ସାରା ଅବଦାନ ରହିଛି। ସବୁ ଅବଦାନ ଏଠିକି ଲୋକମାନଙ୍କର ରହିଛି। ଆଉ ଏଇ ଯେଉଁ ଜଗନ୍ନାଥ ମହୋତ୍ସବ ଦୀର୍ଘ ଦିନ ପରେ ଗୋଟେ ହେଇଛି, ତା ମଧ୍ୟ ସ୍ୱାଗତ ଯୋଗ୍ୟ। କାରଣ କାଳିଆ ନାଁରେ ଆଜ୍ଞା ସବୁକିଛି ଏଇଠି ଆରମ୍ଭ ହୋଇଥାଏ। ଆଉ ଏଇ ହେଉଛି ସ୍ନେହ, ଏଇ ହେଉଛି ଓଡ଼ିଆର ପର୍ବ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଆଦର୍ଶ, ଓଡ଼ିଆ କଲଚର ଯାହା ରହିଥାଏ, ସେ ହେଉଛି ଜଗନ୍ନାଥ ମହୋତ୍ସବରେ ଆପଣ ଦେଖିପାରିବେ। ଚାଲନ୍ତୁ, କେମିତି ରହିବ, ଆମେ ପ୍ରତିଦିନର ଅପଡ଼େଟ୍ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ସୁନ୍ଦର ସାଜସଜ୍ଜା ରହିଛି ଏଠି, ପ୍ରଭୁଙ୍କୁ କେମିତି ସଜାଯାଇଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିବେ।
29 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ ଆରମ୍ଭ ହେଲା। ଆମର କପିଳେନ୍ଦ୍ର ଦେବ ସମୟରୁ ଯେଉଁ ବଡ଼ ପୋଖରୀ ଅଛି, ସେଠାରୁ କଳସ ଯାତ୍ରା ଆରମ୍ଭ ହୋଇ ଆଜି ଏଇଠାରେ ଯେଉଁ ମହୋତ୍ସବ ହେଉଛି, ଏଇଠି ସମାପନ ହେଇଛି। ଆଉ ଏଠୁ ଯଜ୍ଞ ବି ଆରମ୍ଭ ହେବ। ଜଗନ୍ନାଥଙ୍କର 24 ଭୋଗ, 24 ବେଶ, 56 ଭୋଗ କରାଯିବ ଏଠାରେ। ଏବଂ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା ଏବଂ ପ୍ରଚାର ପ୍ରସାର କାଲିଠାରୁ ପ୍ରବଚନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଠାକୁରଙ୍କର ମୁକ୍ତି ମଣ୍ଡପ ବି ଏଠାରେ ତିଆରି ହେଇଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଆସିବେ ଏଠାକୁ। ତେଣୁ ଏ ଯେଉଁ ଆୟୋଜନ କରାଯାଉଛି, ଏଥିରେ ଆମ ନିର୍ବାଚନ ମଣ୍ଡଳୀ ଏବଂ ପାଖ ଆଖରୁ ସମସ୍ତ ଜନସାଧାରଣ ଆସୁଛନ୍ତି। ଆଜି ମୁଁ ଦେଖିଲି ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ମୁଁ ଦେଖିଲି, ଆଶ୍ଚର୍ଯ୍ୟ ମୁଁ ହୋଇଗଲି। ଯାହା ହଉ, ଆମର ସଂସ୍କୃତି, ଆମର ପରମ୍ପରାକୁ ଏମିତି ଆମେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋକମାନେ ମଧ୍ୟ ସମସ୍ତେ ଆଜି ଉତ୍ସାହ ସହକାରେ ତାକୁ ପାଳନ କରୁଛନ୍ତି।
ଜଗନ୍ନାଥ ମହୋତ୍ସବ ଆରମ୍ଭ ହୋଇଯାଇଛି।
5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ନିଆଳି ନିର୍ବାଚନ ମଣ୍ଡଳୀର କୁଳାଙ୍ଗଠାରେ ଯେଉଁ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା ଆମ ଅଞ୍ଚଳ ପାଇଁ ଏକ ଖୁସିର ଖବର। ଆଜି ପ୍ରଥମ ଦିବସରେ ଆପଣ ଦେଖିବେ କଳସ ଯାତ୍ରା ଏଠି ଅନୁଷ୍ଠିତ ହୋଇଛି। ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ଏଠି ଉପସ୍ଥିତ ଥିଲେ। ଆସନ୍ତାକାଲି ଯେଉଁ ଇନାଗୁରେସନ୍ ହେବ, ଓଡ଼ିଶାର ବାଚସ୍ପତି ମହୋଦୟ ମଧ୍ୟ ଏହାକୁ ଇନାଗୁରେସନ୍ କରିବେ। ଜଗନ୍ନାଥଙ୍କର 24 ପ୍ରକାର ବେଶ ଏବଂ 56 ଭୋଗ। ଆପଣ ଦେଖୁଥିବେ ମୁକ୍ତି ମଣ୍ଡପ କିପରି ସୁସଜ୍ଜିତ ଭାବରେ ଜଗନ୍ନାଥ ପ୍ରେମୀମାନଙ୍କୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆନନ୍ଦ ଉଲ୍ଲାସର ଲହର ଖେଳିଯାଇଛି। ଆପଣ ଦେଖୁଥିବେ ମା' ମାନେ ଆଜି କିପରି ଭାବରେ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା କରିଛନ୍ତି। ଏ ଅନୁଷ୍ଠାନ କିପରି ଭାବରେ ସୁସଂଗଠିତ ଭାବରେ ଏବଂ ଭଲ ଭାବରେ ସମାପନ ହେବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଭିକ୍ଷା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ଅନୁଷ୍ଠାନ କିପରି ଭାବରେ 5 ଦିନ ବ୍ୟାପୀ ଚାଲିବ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଏଇ ଯେଉଁ ଅନୁଷ୍ଠାନ ମାନନୀୟ ବିଧାୟକଙ୍କର ତତ୍ତ୍ୱାବଧାନରେ ଚାଲିଛି ଏବଂ ସେ ଯେଉଁ ଆପ୍ରାଣ ଉଦ୍ୟମ କରିଛନ୍ତି ଜଗନ୍ନାଥ ପ୍ରେମୀମାନଙ୍କୁ, ଜଗନ୍ନାଥ ଭକ୍ତମାନଙ୍କୁ ସାରା ଅଞ୍ଚଳରେ କିପରି ଭାବରେ ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ, ଜଗତର ମଙ୍ଗଳ କାମନା ହେବ, ଏହିପରି ଯେଉଁ ବାର୍ତ୍ତା ଦେଇଛନ୍ତି ମାନ୍ୟବର ବିଧାୟକ, ଆଜି ଆପଣ ଦେଖୁଥିବେ ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣ ସାଧୁବାଦ ଜଣାଉଛନ୍ତି ଏବଂ ଯେଉଁ କର୍ମକର୍ତ୍ତାମାନେ ଏହାକୁ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନ ଭଲରେ ଯାଉ ଏବଂ ଆପଣ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଜଗନ୍ନାଥ ପ୍ରେମୀମାନଙ୍କୁ, ସମସ୍ତ ସନାତନ ଧର୍ମୀମାନଙ୍କୁ, ସମସ୍ତେ ଆସନ୍ତୁ। ଏଇ ଯେଉଁ ଅନୁଷ୍ଠାନ ଏଠି ଅନୁଷ୍ଠିତ ହେଉଛି, ସମସ୍ତେ ଏଠି ସହଭାଗିତା ଭାଗ ନିଅନ୍ତୁ ଏବଂ ଜଗନ୍ନାଥଙ୍କର ଯେଉଁ ଆନନ୍ଦମୟ ପ୍ରେମମୟ ଯେଉଁ ବାର୍ତ୍ତା କିପରି ଭାବରେ ଜଗତରେ ପରିପ୍ରକାଶ ହେଉ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତ ଜନସାଧାରଣଙ୍କ ଉପରେ ହେଉ, ଏତିକି ମୋର କାମନା।
ଜଗନ୍ନାଥ ମହୋତ୍ସବ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ଆଗାମୀ ଦିନ କାର୍ଯ୍ୟକ୍ରମ କେମିତି ଚାଲିବ?
ମୂଳ ମୂଳ ଲକ୍ଷ୍ୟ ନାହିଁ, ଜଗନ୍ନାଥଙ୍କ ସେବା କରିବା ହେଲା ଆମର ମୂଳ ଲକ୍ଷ୍ୟ। ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଟା ଆମର ମୂଳ ଲକ୍ଷ୍ୟ। ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏହି ମହୋତ୍ସବ କେମିତି ପାଳିତ ହେଇପାରିବ, ଏଇଟା ମଧ୍ୟ ଆମର ଗୋଟେ ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଏକାଠି କରିବା, କିଛି ଏଇ କାର୍ଯ୍ୟକ୍ରମକୁ ସଫଳ କରାଇବା। ଆଉ ସବୁ ସାଧୁ ସନ୍ଥ, ବିଭିନ୍ନ ଯେଉଁ ଆପଣ ରହିଲେ ମଠ ମନ୍ଦିର, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ତେଣୁ ଏଇଟା ଗୋଟେ ଭବ୍ୟ ଭାବରେ କରାଯିବ, ଯେଉଁ ଚିନ୍ତା କରାହେଇଛି। ଏଥିରେ ମଧ୍ୟ ଆପଣମାନେ ଦେଖୁଥିବେ, ଆଜି କଳସ ଯାତ୍ରା ହେଲା, କାଲି ମଧ୍ୟ ସାଧୁ ସନ୍ଥଙ୍କ ସମ୍ମିଳନୀ ଅଛି। ବାମନଜୋଲଠୁ ଏ ସମ୍ମିଳନୀ ଏଠାରେ ଆସିବ ଦିନ 3ଟାରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେମିତି ଏଠି ଆସି ସମସ୍ତେ ପହଞ୍ଚିବେ, ଏଇଟା ସଫଳ କରିବେ।
ଭାଇ, ପ୍ରଶାସନ ତରଫରୁ କେମିତି ସେବା ରହିଛି ସୁରକ୍ଷା ନେଇକି?
ପ୍ରଶାସନ, ଭଗବାନଙ୍କର ସେବା ଯେତେବେଳେ ହୁଏ, ପ୍ରଶାସନ ଅଟୋମେଟିକ୍ ଏଇଟା ଶାନ୍ତି ଶୃଙ୍ଖଳାରେ ହୁଏ। ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ। ତେଣୁ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି, କିନ୍ତୁ ଆମର ବହୁତ ଭଲେଣ୍ଟିୟର ଅଛନ୍ତି, ଏଥିରେ ସହଯୋଗ କରୁଛନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ।
ଜଗନ୍ନାଥ ମହୋତ୍ସବର ପ୍ରଥମ ଦିନରୁ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ପ୍ରଥମ ଦିନରୁ କହିବାକୁ ଗଲେ ଏକ ପ୍ରକାର ସଫଳତା ମିଳିଛି କହିଲେ ଅତ୍ୟୁକ୍ତ ହେବନି। କ'ଣ କହିବା ଆପଣ?
ଦେଖନ୍ତୁ, ସଫଳତା ବିଫଳତାର ନାହିଁ, ଜଗନ୍ନାଥଙ୍କ ସେବା କରିବାକୁ ମୋର ଇଚ୍ଛା ଅଛି, ମୋ ସହିତ ଅନ୍ୟମାନେ ଜଡ଼ିତ ହେଇଛନ୍ତି ଜଗନ୍ନାଥଙ୍କ କେମିତି ସେବା କରିବା। ତେଣୁ ଆମେ ଏ କାର୍ଯ୍ୟକ୍ରମ କିପରି ସଫଳତାର ସହିତ କରିପାରିବୁ, ସେଇଟା ଆମର ବହୁତ ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଶା ରଖୁଛି ସମସ୍ତେ ଆସିକି ଏଥିରେ ଯୋଗଦାନ କରିବେ, ନିଶ୍ଚିତ ଭାବରେ ଏଇଟା ସଫଳ ଆମର ହେବ।
ସାର୍, ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଏଠି ଜଗନ୍ନାଥ ମହୋତ୍ସବ ହେବା ପାଇଁ ଯାଉଛି। ଏମିତି ଗୋଟେ ଚିନ୍ତାଧାରା କେମିତି କ'ଣ ମୁଣ୍ଡକୁ ଆସିଲା ଆପଣ?
ଦେଖନ୍ତୁ, ମୁଁ ବିଭିନ୍ନ ମଠ ମନ୍ଦିର ସାଧୁ ସନ୍ଥଙ୍କ ସହିତ ସବୁବେଳ ପାଇଁ ଆପଣମାନେ ଦେଖିଥିବେ ମୁଁ ସମୟ ଦିଏ। ତେଣୁ ଏଇଟା ବହୁତ ଦିନ ଆଗରୁ ଆମେ ଚିନ୍ତା କରିଥିଲୁ କେମିତି ନିଆଳିରେ ହେବା ପାଇଁ, କିନ୍ତୁ ମାନ୍ୟବର ବିଧାୟକ ଯାହା ହଉ ଆମକୁ ଗୋଟେ ସହଯୋଗର ହାତ ବଢ଼େଇଲେ, ସିଏ ଏହାର ମୁଖ୍ୟ ଦାୟିତ୍ୱ ନେଲେ, ଯେଉଁଟା ଆମକୁ ହୌସଲା ମିଳିଲା ଯେ ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିବୁ। ସେଇଟା ହେଲା ମାନେ ବହୁତ ବଡ଼ କଥା। ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ନଥିଲେ ମାନେ ଏ କାର୍ଯ୍ୟକ୍ରମ ସଫଳ କରିବା ମଧ୍ୟ ବହୁତ କଷ୍ଟ। ଯାହା ହଉ ସମସ୍ତେ ମାନେ ଆମର ଲାଗିଛନ୍ତି କାର୍ଯ୍ୟକର୍ତ୍ତା, ଆଉ ସାଧୁ ସନ୍ଥମାନେ ମଧ୍ୟ କାଲି ଆସିବେ, ସେଇଟା ମାହୋଲ ଅଲଗା ପ୍ରକାର ରହିବ। ତେଣୁ
ପଦକ୍ଷେପ ନିଆଯାଇଛି।
ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସବୁ ଗାଁ, ସବୁ ପଞ୍ଚାୟତ, ସବୁ ସମସ୍ତେ ଉତ୍ସବମୁଖର ଅଛନ୍ତି ଏବଂ ଓଡ଼ିଶାର ବି ଜନସାଧାରଣ ଆଜି ଦେଖୁଛନ୍ତି, ସମସ୍ତେ ଉତ୍ସବମୁଖର ଅଛନ୍ତି। ଆମର କୁରାଙ୍ଗ ଶାସନରେ ଆଜି ଜଗନ୍ନାଥଙ୍କର କୃପାରୁ ଭଗବାନ ତାଙ୍କର ଆଶୀର୍ବାଦ ଥିଲା ଏବଂ ଆମର ମହାମାନ୍ୟ ବିଧାୟକ ତାଙ୍କର ମଧ୍ୟ ବହୁତ ତାଙ୍କ ଜଗନ୍ନାଥଙ୍କ ପଟରେ ବିଜୟ ହେଲେ ଏବଂ ସେ ଆଜି ସୃଷ୍ଟି କରିଛନ୍ତି ଏବଂ ଜଗନ୍ନାଥ ମହୋତ୍ସବ, ଏଇ ମହୋତ୍ସବଟି ଆପଣ ଦେଖୁଛନ୍ତି, ସମସ୍ତେ ଏଠି ଦଳ ଜଗନ୍ନାଥଙ୍କ ପ୍ରେମୀ ସମସ୍ତେ ଆଜି ଏଠି କୌଣସି ଇଏ ନାହିଁ। ଆଜି ପ୍ରେମରେ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ଆଜି ବିଭୋର ହୋଇଛନ୍ତି ଏବଂ ସମସ୍ତେ ଆଜି ଉତ୍ସବମୁଖର ହେଇଛି। ଆମ ପଞ୍ଚାୟତ କୁରାଙ୍ଗ ଶାସନ ମଧ୍ୟ ସମସ୍ତେ ଆଜି ସ୍ୱାଗତ କରୁଛି ଏବଂ ସମସ୍ତେ ଆଜି ଉତ୍ସବମୁଖ। ଏଥିପାଇଁ ମୁଁ ସମସ୍ତ ବିଧାୟକ, ଆମର ନିଆଳି ସମସ୍ତ ପଞ୍ଚାୟତ ସମସ୍ତେ ଧନ୍ୟବାଦ।
Thank you. ଆଜି ଏତେ ଦିନ ପରେ ଗୋଟେ ପରିବର୍ତ୍ତନ ଆସିଛି।
ଜୟ ଜଗନ୍ନାଥ। ଆଜି ଆପଣ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ କୁରାଙ୍ଗ ଶାସନ ପଞ୍ଚାୟତ ନଡ଼ିଆ ଗୁରୁଡ଼ି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ମହୋତ୍ସବ ହେଉଛି, ମାନ୍ୟବର ବିଧାୟକ ନିଆଳି ଛବି ଭାଇଙ୍କ ଅଧ୍ୟକ୍ଷତାରେ ହେଉଛି ଏବଂ ଛବି ଭାଇଙ୍କ ସମ୍ପୂର୍ଣ୍ଣ ଭୂମିକା ଅଛି ଏ ମହୋତ୍ସବର। ଗୋଟେ ନିଆରା ଢଙ୍ଗରେ ଓଡ଼ିଶାରେ ବୋଧେ ପ୍ରଥମ, ସବୁଠି ମହୋତ୍ସବ ହୁଏ, କିନ୍ତୁ ନିଆଳିରେ ପ୍ରଥମ କରି ଯେଉଁ ଆମର କୁରାଙ୍ଗ ଶାସନରେ ମହୋତ୍ସବ ହୋଇଛି, ଜଗନ୍ନାଥ ମହୋତ୍ସବ, ଏଠି ଆପଣମାନେ ଦେଖୁଛନ୍ତି। ଆଜି କଳସ ବୁଡ଼ା ଥିଲା, ହଜାର ହଜାର ମହିଳା କଳସ ବୁଡ଼େଇଛନ୍ତି। ଏ ଯେଉଁ ପରିବେଶ ଆଜି ଭାବବିହ୍ୱଳ ହେଇଯାଇଛି। ଏ ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀ ଭାବବିହ୍ୱଳ ହେଇଯାଇଛନ୍ତି। ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆଜିଠୁ 5 ଦିନ ଧରି ଚାଲିବ ଆଉ ପ୍ରତିଦିନ ହଜାର ହଜାର ଲୋକ ଏଠି ଆନନ୍ଦ ବଜାରରେ ଜଗନ୍ନାଥଙ୍କ ପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳେ ଏଠି ଭଜନ ସମାରୋହଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଓଡ଼ିଶାର ମାନ୍ୟଗଣ୍ୟ ଲୋକ, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ବୋଧେ ନିଆରା ଢଙ୍ଗରେ, ଓଡ଼ିଶାରେ ଗୋଟିଏ ନିଆରା ଢଙ୍ଗରେ ମହୋତ୍ସବ, ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର ଯେଉଁ କାର୍ଯ୍ୟକ୍ରମ ଆଜିଠୁ ଏଠି ଚାଲୁ ରହିଲା। ଆଉ ଏଠି ଆସନ୍ତାକାଲି ହଜାର ହଜାର ଆମ ସାଧୁ ସନ୍ଥମାନେ ଯୋଗ ଦେବେ। ଏହିପରି ଆଜିଠୁ 29।